ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ପରେ ଏବେ ଛତିଶଗଡ଼। ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ ପ୍ରବେଶ କରିପାରିବନି ସିବିଆଇ। ତଦନ୍ତ ପାଇଁ ସିବିଆଇ ସହ ହୋଇଥିବା ଚୁକ୍ତିକୁ ପ୍ରତ୍ୟାହାର କଲେ ସରକାର। କୋଇଲା ପରିବହନ ଠପ୍। ତାଳଚେରରେ 8ଟି କୋଇଲା ଖଣି ସମ୍ମୁଖରେ ଅର୍ଥନୈତିକ ଅବରୋଧ। 16 ଦଫା ଦାବିରେ ସୁରକ୍ଷା ମଞ୍ଚର ବିକ୍ଷୋଭ। ଜନସାଧାରଣ ଓ ଖଣି କ୍ଷତିଗ୍ରସ୍ତ ସମସ୍ୟା ନେଇ ଆନ୍ଦୋଳନ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣାରେ ମିଳିବ ଏଲ୍ଇଡି ବଲ୍ବ। ଆମ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 95 ଲକ୍ଷ ପରିବାର ଉପକୃତ ହେବେ। ଜାନୁଆରୀ ଓ ଫେବୃଆରୀ 15ରେ ବଣ୍ଟନ। ଆଜିଠୁ ଦିଲ୍ଲୀ ରାମଲୀଳା ମଇଦାନରେ ବିଜେପି ଜାତୀୟ ପରିଷଦ ବୈଠକ। ଓଡ଼ିଶାରୁ 300 ଜଣଙ୍କ ସମେତ ଯୋଗଦେବେ 12,000 ପ୍ରତିନିଧି। ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମୁହଁ ଖୋଲିଲେ ବିରାଟ କୋହଲି। ହାର୍ଦ୍ଦିକ ଓ ରାହୁଲଙ୍କ ମହିଳା ବିରୋଧୀ ମନ୍ତବ୍ୟ ପ୍ରସଙ୍ଗରେ କହିଲେ, ଏହା ସେମାନଙ୍କ ବ୍ୟକ୍ତିଗତ ମନ୍ତବ୍ୟ। ଦାୟିତ୍ୱବାନ ଖେଳାଳି ହିସାବରେ ଏଭଳି କହିବା ଅନୁଚିତ। ଏବଂ ଆଜିଠୁ ଚାଲିବ କଂସଙ୍କ ରାଜୁତି। ଆରମ୍ଭ ହେଉଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ମଥୁରା ନଗରୀ ଓ ଅମ୍ବାପାଲି ପାଲଟିଛି ଗୋପପୁର। ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା।